ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏମିତି ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ଆଲୋଚନା କରିବାକୁ ଯାଉଛୁ, ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ ହଜାର ହଜାର ବର୍ଷ ତଳୁ ଲେଖିଦେଇ ଯାଇଛନ୍ତି। ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଥିବ, ସତରେ କ'ଣ ଏଇ ନଭେମ୍ବର ମାସରେ ଭୂମିକମ୍ପ ହେବ? ସତରେ କ'ଣ ସଂସାର ଧ୍ୱଂସ ହେବ? ଯଦି ଭୂମିକମ୍ପ ହେବ, ତାହେଲେ କ'ଣ କ'ଣ ଘଟଣାମାନ ଘଟିବ? ଆମେ ଆଜ୍ଞା ଏଇ ବିଷୟରେ ଟିକିନିକି କରି ଆଲୋଚନା କରିବୁ। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ନିଶ୍ଚିତ ଭାବରେ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ। ଗୋଟେ କଥା ଆପଣମାନେ ଚିନ୍ତା କରନ୍ତୁ, ଆଜିକାଲି ମନୁଷ୍ୟ ଯେଉଁଭଳି ଆଜ୍ଞା ପ୍ରକୃତି ପ୍ରତି ଖେଳ ଖେଳି ଚାଲିଛି, ଯେଉଁଭଳି ଆଜ୍ଞା ଅନ୍ୟାୟ, ଅନୀତି, ଅଧର୍ମ କରି ଚାଲିଛି, ନିଶ୍ଚିତ ଭାବରେ ପ୍ରକୃତି ମଧ୍ୟ ଆଜ୍ଞା ତାଙ୍କର ଭୟଙ୍କର ରୂପ ଦେଖେଇ ଚାଲିଛନ୍ତି। ଆପଣମାନେ ଦେଖନ୍ତୁ, ସାଧାରଣତଃ ଗୋଟେ ରୋଡ଼ କରିବା ପାଇଁ ହେଲେ ହଜାର ହଜାର ଗଛକୁ ଆଜ୍ଞା, ନିରୀହ ଗଛକୁ କାଟିବାକୁ ପଡ଼ୁଛି। ସବୁ ହେଉଛି ଆଜ୍ଞା ପ୍ରକୃତି ପ୍ରତି ଗୋଟେ ସ୍ୱତନ୍ତ୍ର ଭାବରେ ଆଜ୍ଞା କହିଲେ ଅନ୍ୟାୟ ବୋଲି ଭୁଲ ହେବ ନାହିଁ। ମହାପୁରୁଷ ସେଇ କଥା କହିଥିଲେ, ଜିହ୍ୱା ଲହ ଲହ କରିଲ ବଉଳ, କାଳିକା ପିଇବ ରକ୍ତ, ଯୋଗିନୀ ଯୋଗମାୟା ବଢ଼ାଇଣ କାୟା, ଉଦର ହୋଇବ ତପ୍ତ। ନିଶ୍ଚିତ ଭାବରେ ସେ ସମୟ ସ୍ୱତନ୍ତ୍ର ଭାବରେ ଆଜ୍ଞା ପାଖେଇ ଆସିଲା। କାହିଁକିନା ଦେଖନ୍ତୁ, ଏଇ ଯେଉଁ ନଭେମ୍ବର ମାସଟା ହିଁ ମହାପୁରୁଷ ଅଚ୍ୟୁତାନନ୍ଦ ଯାହା ଆଜ୍ଞା ଗୋଲ ବୁଲି ରଖିଥିଲେ, ଆଜି ଆଜ୍ଞା ପାଞ୍ଜି ମଧ୍ୟ ସେଇ କଥା କହିସାରିଛି। ଯାହା ଆଜ୍ଞା ପାଞ୍ଜିରେ ଲେଖା ଅଛି, ନିଶ୍ଚିତ ଭାବରେ ଘଟି ଚାଲିଛି। ଆପଣମାନେ ଦେଖନ୍ତୁ, ଅକ୍ଟୋବର ମାସରେ ବାତ୍ୟା ଆସିବା କଥା ମଧ୍ୟ ସତ୍ୟ ହୋଇସାରିଛି ଏବଂ ନଭେମ୍ବର ମାସରେ ଭୂମିକମ୍ପ ଏବଂ ବାତ୍ୟା ହେବ ବୋଲି ମାଳିକା ଏବଂ ପାଞ୍ଜି ତାର ଆକଳନା କରିସାରିଛନ୍ତି। ମହାପୁରୁଷ ମଧ୍ୟ ଲେଖିଥିଲେ, ଜିହ୍ୱା ଲହ ଲହ କରିଲ ବଉଳ, କାଳିକା ପିଇବ ରକ୍ତ। ନିଶ୍ଚିତ ଭାବରେ ଆଜ୍ଞା ରାତିରେ ଭୂମିକମ୍ପ ହେବ। ପ୍ରତ୍ୟେକ ମନୁଷ୍ୟ ଘର ଭିତରେ ଥିବା ଲୋକମାନଙ୍କ ପ୍ରତି ବିପଦ, କାହିଁକିନା ଆଜ୍ଞା ପଥରମାନ ସବୁ ଉପରେ ପଡ଼ିଯିବ, ଲୋକମାନେ ମୃତ୍ୟୁବରଣ କରିଯିବେ ଏବଂ ଆଜ୍ଞା ଏ ଧାରା ସ୍ୱତନ୍ତ୍ର ଭାବରେ ରକ୍ତ ନଦୀରେ ଭିଜିବ। ମହାପୁରୁଷ ସେଇ କଥା କହିଥିଲେ ଆଜ୍ଞା, ଜିହ୍ୱା ଲହ ଲହ କରିଲ ବଉଳ, କାଳିକା ପିଇବ ରକ୍ତ, ଯୋଗିନୀ ଯୋଗମାୟା ବଢ଼ାଇନ କାୟା, ଉଦର ହୋଇବ ତପ୍ତ। ଭୈରବୀ ଡାକ ଦେବଲ ବଉଳ, ଜାଣିବ ଅଳ୍ପ ଦିନେ, ମାଳିକା ବଚନ ନ ହୋଇବ ଆନ, ଦେଖିବ ଦୁଇ ନୟନେ। ଏଇ ଘଟଣା ଆଜ୍ଞା ସତ୍ୟ। ଆପଣମାନେ ଭାବୁଛନ୍ତି ଭୈରବୀ କ'ଣ ଡାକ ଦେବ? ଏଇ ମନୁଷ୍ୟ ଆଜ୍ଞା ସବୁବେଳେ ରକ୍ଷା କର, ରକ୍ଷା କର ବୋଲି ଡାକ ଦେବେ। କାହିଁକି ନା ମାଳିକା କହିଛି ଆଜ୍ଞା, ସର୍ବେ ହୋଇବେ ଏକମୁଖ, ଡାକିବେ ଜଗନ୍ନାଥ ରଖ। ନିଶ୍ଚିତ ଭାବରେ ସେ ଭୟଙ୍କର ସମୟ ମନୁଷ୍ୟ ଦେଖିବାକୁ ଯାଉଛି। କାହିଁକି ନା ଏଥିରେ ଆଜ୍ଞା ଗୋଟେ ଗୋଟେ ହେଇ ଲେଖା ଥିଲା, ଯାହା ଆଜି ଆଜ୍ଞା ପର୍ଟିକୁଲାର ଭାବରେ ସତ୍ୟ ହେଇ ଚାଲିଛି। ଆପଣମାନେ ଦେଖନ୍ତୁ, ଆମର ଏ ସଂସାରର ପେଟ ହେଲା ଆଜ୍ଞା ସମୁଦ୍ର। ମନୁଷ୍ୟ ଆଜ୍ଞା ସମୁଦ୍ରକୁ ମଧ୍ୟ ଦୂଷିତ କରିଚାଲିଛି। ତାର ପ୍ରତିବିମ୍ବ ଆଜ୍ଞା ଏ ମନୁଷ୍ୟ ଦେଖିବ। ନିଶ୍ଚିତ ଭାବରେ ଭୟଙ୍କର ବିପଦକୁ ମନୁଷ୍ୟ ନିଜେ ଆମନ୍ତ୍ରଣ କରିଚାଲିଛି। ମହାପୁରୁଷ ସେଇ କଥା କହିଥିଲେ ଆଜ୍ଞା, 7 ଦିନ ଅନ୍ଧାର ହେବଲ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, ତେଣିକି କରିବୁ ଅବା। ନିଶ୍ଚିତ ଭାବରେ ଆଜ୍ଞା ଶୃଗାଳ କୁକୁର ଘରେ ପଶିଯିବେ। କାହିଁକି ନା ଏଇ ଯେଉଁ ଭୟଙ୍କର ଭୂମିକମ୍ପ ହେବ, ଘର ଦ୍ୱାରା କିଛି ଆଜ୍ଞା ରଖିବ ନାହିଁ, ସବୁ ଆଜ୍ଞା ଶ୍ମଶାନମୟ କରିଦେବ। ଯାହା ଆଜ୍ଞା ବୁଲା କୁକୁର ମଧ୍ୟ ଆଜ୍ଞା ଆପଣଙ୍କ ପାଖରେ ମଧ୍ୟ ଶୋଇବ। ଏଇ କଥା ଆଜ୍ଞା ହଜାର ହଜାର ବର୍ଷ ତଳୁ ଲେଖା ଥିଲା, ଆଜି ଆଜ୍ଞା ସତ୍ୟ ହୋଇ ଚାଲିଛି। ଅକ୍ଟୋବର ମାସରେ ଯେଉଁ ବାତ୍ୟା ଦାନା, ତାର ମଧ୍ୟ ଭୟଙ୍କର ରୂପ ଦେଖେଇ ସାରିଛି ଭିତରକନିକାରେ, ଆପଣ ମଧ୍ୟ ଜାଣିଛନ୍ତି। ତାପରେ ନଭେମ୍ବର ମାସରେ ମଧ୍ୟ ମାଳିକା ଏବଂ ପାଞ୍ଜି କହିଥିଲା ଭୂମିକମ୍ପ ଏବଂ ବାତ୍ୟା ହେବ, ଯାହା ଆଜ୍ଞା ସମସ୍ତଙ୍କ ମନରେ ପ୍ରଶ୍ନବାଚକ ହେଇକି ରହିଛି। ନିଶ୍ଚିନ୍ତ ଏ ଘଟଣା ଘଟିବ ଆଉ ମାତ୍ର ଅଳ୍ପ କେଇଟା ଦିନ ଭିତରେ, ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ମହାପୁରୁଷ ମଧ୍ୟ ଲେଖିଛନ୍ତି, ଚାରି ମେଘ ମେଳି ପୁଣି ବାରି ବରସିବ, ଜଳ ଲଙ୍ଘନ ସାଗର ଉଠିଣ ଆସିବ, ହଜାର ହଜାର ଗ୍ରାମ ଭସାଇଣ ନବ। ଏଇସବୁ ଭୟଙ୍କର ଘଟଣା ମନୁଷ୍ୟ ଦେଖିବାକୁ ଯାଉଛି। ଆଜି ଆଜ୍ଞା ଆମେ ମଧ୍ୟ କହୁଛୁ, ଆଜି ଆଜ୍ଞା ମାଳିକାକୁ କେହି ବିଶ୍ୱାସ କରୁନାହାନ୍ତି, ପାଞ୍ଜିକି କେହି ବିଶ୍ୱାସ କରିନାହାନ୍ତି। ଆପଣମାନେ ଦେଖନ୍ତୁ, ଆଜିକାଲି ଆଜ୍ଞା ସଂକ୍ରାନ୍ତି ଏବଂ ଅମାବାସ୍ୟା ଏବଂ ପୂର୍ଣ୍ଣିମା ଗୋଟିଏ ଦିନରେ ପଡ଼ୁଛି। ଏଇ ଘଟଣା ଆଗରୁ କେବେ ଘଟିନଥିଲା। ଯେତେବେଳେ ଜାଣିବେ ସଂକ୍ରାନ୍ତି ଏବଂ ଅମାବାସ୍ୟା ଏବଂ ପୂର୍ଣ୍ଣମୀ କିମ୍ବା ସଂକ୍ରାନ୍ତି ପୂର୍ଣ୍ଣମୀ ଏକାଠି ପଡ଼ିବ, ଆପଣମାନେ ଜାଣିବେ ଯେ ସେଇଠୁ ଭୟଙ୍କର ଦିନ ସ୍ୱତନ୍ତ୍ର ଭାବରେ ଗଣିବା ଆରମ୍ଭ ହୋଇଗଲା। ଆପଣମାନେ ଦେଖନ୍ତୁ, ଗଲା ସଂକ୍ରାନ୍ତି ଆଜ୍ଞା ଏବଂ ପୂର୍ଣ୍ଣିମା ଏକାଠି ପଡ଼ିଥିଲା, ଯାହାଫଳରେ କି ବାତ୍ୟା ଆସିଥିଲା। ପୁଣି ଆଜ୍ଞା ଏଥରିକ ଛାଡ଼ଖାଇ ପୂର୍ଣ୍ଣିମା ଏବଂ ସଂକ୍ରାନ୍ତି ଏକାଠି ପଡ଼ୁଛି, ଯାହା ଆଜ୍ଞା ଆଗକୁ ଗୋଟେ ଭୟଙ୍କର ବିପଦ ବୋଲି କହିଲେ ଭୁଲ ହେବ ନାହିଁ। ମାଳିକାରେ ଆଜ୍ଞା ହଜାର ହଜାର ବର୍ଷ ତଳୁ ଲେଖା ଥିଲା, ଯାହା ଆଜି ଆଜ୍ଞା ଗୋଟେ ଗୋଟେ ହିଁ ମଧ୍ୟ ଘଟି ଚାଲିଛି ଆଜ୍ଞା। ମହାପୁରୁଷ ମଧ୍ୟ ରୁକ୍ମିଣୀ ଗୀତାରେ ଲେଖିଥିଲେ, ପୃଥିବୀ ହେବ ଗୋଳମୋଳ, ବାସୁକି ଥରିବ, ରକ୍ତ ନଦୀରେ ଯେ ସଂସାର ଯେ ଭିସିବ। ଏ କଥା ଆଜ୍ଞା ନିଶ୍ଚିତ ଭାବରେ ସତ୍ୟ ହେବାକୁ ଲାଗିଛି। ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ ଦିନ ଆଜ୍ଞା ଗୁଣ୍ଡା ଗର୍ତ୍ତି ଆଜ୍ଞା ରାଜନୀତି ଭୟଙ୍କର ବଢ଼ି ଚାଲିଛି। ମନୁଷ୍ୟ ମନୁଷ୍ୟ ଭିତରେ ଆଜ୍ଞା ହିଂସା ଆଜ୍ଞା। ଆପଣମାନେ ଦେଖନ୍ତୁ, ଚୋରି, ନାରୀ ଏସବୁ ଜିନିଷ ଆଜ୍ଞା ଦିନକୁ ଦିନ ବଢ଼ି ଚାଲିଛି। କେହି କାହା କଥାକୁ ମାନୁନାହାନ୍ତି, ବା ବଡ଼ ଭାଇ ସାନ ଭାଇ କଥାକୁ ମାନୁନାହିଁ। ବାପ ପୁଅକୁ ହାଣି ଦେଉଛି, ପୁଅ ବାପକୁ ମଧ୍ୟ ହାଣି ଦେଉଛି। ମାଳିକାରେ ଲେଖା ଥିଲା ଆଜ୍ଞା କ'ଣ? ସର୍ବ ହୋଇବେ ଏକକାର, ନ ରଖିବେ ବେଦ ବିଦ୍ୟା ବିଚାର ଲୋ ଯାଇ ଫୁଲ, ମିଥ୍ୟାବାଦୀ ହେବେ ନର। ଘରେ ଘରେ ମିଥ୍ୟାବାଦୀ କଥା ଉପୁଜିବ।
ବାପ ପୁଅ ଭାଇ ହେବେ ହଣାହଣି, ପୁରାଣ ହୋଇବ ନିଶ୍ଚୟ ଭବିଷ୍ୟତ ବାଣୀ। ଆଜି ଆଜ୍ଞା ଭବିଷ୍ୟତ ମାଳିକାରେ ଯାହା ଲେଖା ଥିଲା, ଆଜି ଆଜ୍ଞା ସତ୍ୟ ହେଇ ଚାଲିଛି। ମାଳିକାର ପ୍ରତ୍ୟେକ କଥା ଆଜ୍ଞା ନିଶ୍ଚିତ ଭାବରେ ସତ୍ୟ ହେଇ ଚାଲିଛି। ଆପଣମାନେ ଥରେ ଆମ କଥାକୁ ନିଶ୍ଚିତ ଭାବରେ ଶୁଣନ୍ତୁ ଏବଂ 5 ମିନିଟ୍ ଭାବନ୍ତୁ ଯେ କେଉଁଟା ସତ୍ୟ, କେଉଁଟା ମିଥ୍ୟା। ମାଳିକାରେ ଯାହା ଲେଖା ଥିଲା ଘଟୁଛି ନା ଆମେ ମନଗୁଣା କାହାଣୀ ଆଜ୍ଞା କହୁଛୁ? ମାଳିକାର କଥା ଆଜ୍ଞା କେବେ ଅନ୍ୟଥା ହେବ ନାହିଁ। ଲେଖିଥିଲେ ମହାପୁରୁଷ ଅଚ୍ୟୁତାନନ୍ଦ କ'ଣ ନା, ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତା ବାଣୀ ଯେ ଟଳିବ ନାହିଁ। ଆଜି ଆଜ୍ଞା ସତ୍ୟ ହେଇସାରିଛି। ଅଚ୍ୟୁତାନନ୍ଦଙ୍କର ମାଳିକା ନିଶ୍ଚିତ ଭାବରେ ସତ୍ୟ ହେଇଚାଲିଛି। ପାଞ୍ଜି ଏବଂ ମାଳିକା ମିଶି ସାରିଛି ଏବଂ ପୂର୍ଣ୍ଣିମା ସଂକ୍ରାନ୍ତି ଏକାଠି ପଡ଼ିସାରିଛି ଏବଂ ଅକ୍ଟୋବର ମାସରେ ମଧ୍ୟ ବାତ୍ୟା ହେଇସାରିଛି। ପୁଣି ନଭେମ୍ବର ମାସକୁ ଅପେକ୍ଷା, ନିଶ୍ଚିତ ଭାବରେ ବାତ୍ୟା ଏବଂ ଭୂମିକମ୍ପ ନିଶ୍ଚିତ ଭାବରେ ଏଇ ଭାରତ ଭିତରେ ହିଁ ମନୁଷ୍ୟ ନିଶ୍ଚିତ ଭାବରେ ଦେଖିବ। ଏଇ ଘଟଣା ଆଜ୍ଞା 100% ସତ୍ୟ। ଆମେ ଆଜ୍ଞା ଆପଣଙ୍କୁ କହୁଛୁ, ଖାତାରେ ଲେଖିକି ରଖନ୍ତୁ। ଯଦି ନ ହୁଏ, ଆମକୁ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇ ପାରିବେ। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ, ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ। ଜୟ ଜଗନ୍ନାଥ।